ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ଶୁଣ ହେ ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ। ଆଜି ପବିତ୍ର ବାହୁଡା଼ ଯାତ୍ରା। ଏହି ଅବସରରେ ଶ୍ରଦ୍ଧାଳୁ ଭକ୍ତଗଣ ନନ୍ଦିଘୋଷ ରଥକୁ ଟାଣି ଟାଣି ନେଉଛନ୍ତି ମାଉସୀ ମା ମନ୍ଦିରରୁ ରତ୍ନ ମଣ୍ଡପ ପର୍ଯ୍ୟନ୍ତ। ଏଣୁ ସମସ୍ତ ଦେବଦାସୀଙ୍କ ନୃତ୍ୟ ଭିତରେ ଏଇ ନନ୍ଦିଘୋଷ ରଥକୁ ଶ୍ରଦ୍ଧାଳୁ ଭକ୍ତମାନେ ଆନନ୍ଦ ଉଲ୍ଲାସ ମନରେ, ମନ ଭିତରେ ଭେଦଭାବ ଅହଙ୍କାର ତ୍ୟାଗ କରି ସମସ୍ତେ ନିମଗ୍ନ ଅଛନ୍ତି। ଭକ୍ତ ଭଗବାନଙ୍କ ଭିତରେ ସମସ୍ତେ ସମର୍ପିତ ହୋଇଛନ୍ତି ଭାବ ବନ୍ଧନରେ। ଏ ହଟିଆ ନାଗଳ କଳାକାହ୍ନୁ କଳାକୃଷ୍ଣ ରଥକୁ ଟାଣି ଟାଣି ନେବାରେ ଯେଉଁଭଳି ଭାବେ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି, ଏତେ ମାତ୍ରାରେ ସମାଗମ ହୋଇଛନ୍ତି ଭକ୍ତମାନେ, ଏଇ ବଡ଼ ଦାଣ୍ଡ ଆଜି ଉଛୁଳି ପଡ଼ୁଛି। ଏ ହେଉଛି କଣ୍ଟିଗଡ଼ିଆ ଘୋଷଯାତ୍ରା କମିଟିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଏଠି ମାଛି ପଡ଼ିଲେ ନବଖଣ୍ଡ। ଏଇଭଳି ପରିସ୍ଥିତିରେ ମାନେ ସୋରିଷଟିଏ ବୁଣିବା ପାଇଁ ଜାଗା ନାହିଁ। ଯୁଆଡ଼େ ଚାହିଁବ ଭକ୍ତମାନଙ୍କର ମୁଣ୍ଡମାଳ, ସେଇ ମୁଣ୍ଡମାଳ ଭିତରେ ରଥ ଗଡ଼ି ଗଡ଼ି ଯାଉଛି ଆଗକୁ ଆଗକୁ। ତାରି ଭିତରେ ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ଝିପି ଝିପି ବର୍ଷା ବାଦଲର ଏଇ ଖେଳ ଭିତରେ ରଥ ବର୍ତ୍ତମାନ ଡାଉକମାନେ ଯେଉଁଭଳି ଭାବେ ଡାକ ଛାଡ଼ୁଛନ୍ତି, ତାରି ଭିତରେ ଭକ୍ତ ଟାଣି ନେଉଛନ୍ତି ରଥକୁ। ଏ ଯେଉଁ ସମାବେଶ, ଏ ଯେଉଁ ମେଳା, ଏ ସମସ୍ତେ ଏକତ୍ରିତ ହୋଇଛନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ସମାନ ହେଇଛନ୍ତି, ନିଜ ଭିତରେ ଲୀନ ହୋଇଯାଇଛନ୍ତି। ଏଇ ଯେଉଁ ଭାବଧାରା, ଏଇ ହଟିଆ ନଗର କଳାକାହ୍ନୁ କଳାକୃଷ୍ଣଙ୍କ ପ୍ରେମରେ ସମସ୍ତେ ଆଜି ମଜି ଯାଇଛନ୍ତି। ସହସ୍ର ଗୋପାଙ୍ଗନାମାନେ, ସହସ୍ର ଭକ୍ତଗଣମାନେ ସମସ୍ତେ ନିଜ ଭିତରେ ଏକ ଭାଇଚାରାର ପର୍ବ ନେଇ ଏଇ ଯେଉଁ ଭାବେ ଆଜି ଏକତ୍ରିତ ହେଇଛନ୍ତି, ଏଇ ଯେଉଁ ସମାବେଶ, ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଚେତନା, ତାରି ଭିତରେ ସମସ୍ତେ ଭକ୍ତଗଣ ଆଜି ମଜି ଯାଇଛନ୍ତି। ରଥ ଟାଣିବାକୁ ନେଇ ଯେଉଁଭଳି ଭାବେ ମନ ଭିତରେ ଏକ ପ୍ରତିଯୋଗିତା ଚାଲିଛି, ତାରି ଭିତରେ ଭକ୍ତମାନେ ରଥ ଦୌଡ଼ି ଟାଣି ଟାଣି ନେଉଛନ୍ତି ପ୍ରଭୁଙ୍କୁ। ଏ ହେଉଛି ତାର ଚିତ୍ର, ଯେଉଁଟାକୁ ମୁଁ କଣ୍ଟିଗଡ଼ିଆ ଶ୍ରୀ ଜଗନ୍ନାଥ ସେବା ସଂଗଠନ ପକ୍ଷରୁ ଏ ଯେଉଁ ରଥଯାତ୍ରା ଘୋଷଯାତ୍ରା ଚାଲିଛି। ଶହ ଶହ ସଂଖ୍ୟାର ଯାତ୍ରୀ, ଯୁଆଡ଼େ ଚାହିଁବ ମୁଣ୍ଡମାଳ, ସବୁଠି ଲୋକମାନଙ୍କର ଭିଡ଼, ସବୁଠି ଭକ୍ତମାନଙ୍କର ଭିଡ଼, ଶହ ଶହ ସଂଖ୍ୟାରେ ଭକ୍ତ ସମସ୍ତେ ଆଜି ମଜି ଯାଇଛନ୍ତି ଏ ରଥକୁ ଟାଣିବା ନେଇ। ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଏ ଘୋଷଯାତ୍ରାର ଏ ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବେ ଢାଉକମାନେ ଡାକ ଛାଡ଼ୁଛନ୍ତି ରଥକୁ ଟାଣିବା ଯେଉଁ ମଜା, ଯେଉଁ ଚିନ୍ତା, ଯେଉଁ ଚେତନା, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଧାରା ଭିତରେ ଆପଣମାନେ ସମସ୍ତେ ଦେଖୁଛନ୍ତି ଏ ଚିତ୍ର। ତୋ ଲାଗି ଗୋପ ମନା ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ରଥ ଟିକେ ଟିକେ ଆଗକୁ ଆଗକୁ ଆସୁଛି, ପୁଣି ଟିକେ ରହିଯାଉଛି। ସେଇ ଝୁଲି ଝୁଲି ଆସୁଥିବା କାଳିଆ ସାଆନ୍ତଙ୍କର ଏ ରଥ, ଯେଉଁ ମଜା, ଯେଉଁ ଚେତା, ଯେଉଁ ଚିନ୍ତା, ଯେଉଁ ଚେତନା ଭିତରେ ସମସ୍ତେ ନିଜକୁ ଭାବଧାରା ଭିତରେ ବାନ୍ଧି ରଖିଛନ୍ତି। ଏ ଭାବ, ଏ ଯେଉଁ ପ୍ରେମ, ଏ ପ୍ରେମ ଉତ୍ସର୍ଗୀକୃତ ପ୍ରେମ, ଏ ହେଉଛି ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ପ୍ରେମ। ଏ ଯେଉଁ ଭାବ ବନ୍ଧନ ଭିତରେ ଥିବା ପ୍ରେମ, ଏ ଅତି ନିବିଡ଼ ପ୍ରେମ। ସମସ୍ତେ ଆଜି ନିଜ ନିଜ ଭିତରେ ଏକାକାର ହେଇଛନ୍ତି, ଜାତି ବର୍ଣ୍ଣ ନିର୍ବିଶେଷ ଭୁଲି ଯାଇଛନ୍ତି। ଏ ଦେଖୁଛନ୍ତି ତାହାର ଚିତ୍ର, ଯାହାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି ସିଧାସଳଖ ଭାବେ। କଣ୍ଟିଗଡ଼ିଆ ରଥଯାତ୍ରାର ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଟାଣି ନେଉଛନ୍ତି ରଥକୁ। ଏ ହେଉଛି ତାର ଚିତ୍ର, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବେ ଦେଖୁଛନ୍ତି। କଣ୍ଟିଗଡ଼ିଆ ରଥଯାତ୍ରା କମିଟି ତରଫରୁ ଆୟୋଜିତ ଏଇ ଯେଉଁ ବାହୁଡା଼ ଯାତ୍ରାର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କେଉଁ କେତେ ସଂଖ୍ୟାରେ ମା ମାନେ ଏଠି ରୁଣ୍ଡୀଭୂତ ହେଇଛନ୍ତି, ଭକ୍ତଗଣ ରୁଣ୍ଡୀଭୂତ ହେଇଛନ୍ତି।
ସମସ୍ତ ଭିତରେ ଗୋଟେ ଉତ୍ସାହ ରହିଛି। ରଥକୁ ଟାଣି ଟାଣି ନେବାର ଯେଉଁ ମଜା, ଯେଉଁ ଆନନ୍ଦ, ଯେଉଁ ଚିନ୍ତା ଚେତନା ଭିତରେ ଆମେ କିଛି ମାଆଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜି ରଥ ଟାଣୁଛନ୍ତି, କେମିତି ତାଙ୍କ ମନ ଭିତରେ ରହିଛି? ମା, ଆଜି ଆପଣ ରଥ ଟାଣୁଛନ୍ତି, ଭକ୍ତ ଭିତରେ ଆପଣ ବାନ୍ଧି ହେଇଛନ୍ତି, କାହିଁକି ଏ ରଥ ଟାଣିବା କ'ଣ ମଜା ଆପଣ ପାଉଛନ୍ତି?
ବଢିଆ ମଜା ଆଉଛି।
ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଭାବ, ଆଜି ଆପଣମାନେ ସମସ୍ତେ ମଜି ଯାଇଛନ୍ତି। ବର୍ଷକୁ ଥରେ ଚାହିଁ ରହିଥିଲେ କେବେ ଘୋଷଯାତ୍ରା ଆସିବ। ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତେ ପ୍ରକମ୍ପିତ କରୁଛନ୍ତି। ସମସ୍ତେ ନିଜ ଭିତରେ ଗୋଟେ ବାନ୍ଧି ହେଇଛନ୍ତି। ଭକ୍ତ ଭଗବାନଙ୍କ ଭିତରେ ସମସ୍ତେ ଏକକାର ହେଇଛନ୍ତି। ଏହାର ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାଉଥିଲି। କଣ୍ଟିଗଡ଼ିଆ ଘୋଷଯାତ୍ରାର ଏ ଚିତ୍ର। ଆପଣମାନେ ଭକ୍ତ କେଉଁ ଭଳି ଭାବେ ସମସ୍ତେ ରଥକୁ ଟାଣି ନେବାର ଯେଉଁ ମଜା, ସମସ୍ତେ ମଜି ଯାଇଛନ୍ତି।